ଜେଲ୍ ଯିବେ ଭିକେ ପାଣ୍ଡିଆନ, ପ୍ରତିଶୋଧ ନେବ ବିଜେପି। କେଉଁଠି କେତେ ଟଙ୍କା ଖାଇଛନ୍ତି ପାଣ୍ଡିଆନ, ଲିଷ୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ପାଣ୍ଡିଆନଙ୍କ ସହ ଜେଲ୍ ଯିବେ ଚାରି ବଡ଼ ଅଫିସର। ଚାରିଆଡ଼େ ଭୟର ବାତାବରଣ। ଭୀଷଣ ଚିନ୍ତାରେ ନବୀନ ପଟ୍ଟନାୟକ, କଣ ହେବ ବିଜେଡି ଭାଗ୍ୟ? ହଁ ଦର୍ଶକ ବନ୍ଧୁ, ଏବେ ଜେଲ୍ ଯିବେ ଭିକେ ପାଣ୍ଡିଆନ ଆଉ ପ୍ରତିଶୋଧ ନେବ ବିଜେପି। ଭିକେ ପାଣ୍ଡିଆନଙ୍କୁ କାହିଁକି ଗିରଫ କରାଯାଉନି ବୋଲି ଓଡ଼ିଶାରେ ବିଜେପି ସରକାରଙ୍କୁ ସମାଲୋଚନା କରାଯାଉଛି। ତେଣୁ ତାକୁ ଦେଖି କଡ଼ା ରୂପରେ ଆବିର୍ଭାବ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅତିଶୀଘ୍ର ବନ୍ଧା ହେବେ ପାଣ୍ଡିଆନଙ୍କ ସହ ଆଉ କିଛି ବଡ଼ ଅଫିସର, ଯାହାକୁ ନେଇ ରାଜ୍ୟର ଅନେକ ସରକାରୀ ଅଧିକାରୀମାନେ ଛାନିଆ ହୋଇଗଲେଣି। ଆଗରୁ ଫୁଲ ପରି କୋମଳ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବଜ୍ରଠାରୁ ଆହୁରି କଠିନ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଖୋଜି ଖୋଜି ଦୁର୍ନୀତି କରି ଟଙ୍କା ଖାଉଥିବା ଅଫିସରମାନଙ୍କୁ ମାମୁଁ ଘରକୁ ପଠାଇବା ପାଇଁ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏବେ ଓଡ଼ିଶାର ଶାସନ ମୁରଲୀଧାରୀ ମୋହନ ମାଝୀ ଧୀରେ ଧୀରେ ପାଗଳ ହେଲେଣି। କହିବାକୁ ଗଲେ ଏବେ ନୂଆ ଆଉ ଭୟଙ୍କର ରୂପରେ ଆବିର୍ଭାବ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆବର୍ଷ ଅବସରରେ ବିଜେପି ସରକାରକୁ ନୂଆ କରି ଚଳାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଦୁର୍ନୀତି କରୁଥିବା ନେତା, ମନ୍ତ୍ରୀ, ଅଫିସରମାନେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କୁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ ଦୁର୍ନୀତିଖୋରଙ୍କୁ ଛାଡ଼ିବୁନି। ଯିଏ ଦୁର୍ନୀତି କରୁଛି, ପିସି ନେଉଛି, ତାକୁ ଧରୁଛୁ। ପିଅନ ହୁଅନ୍ତୁ କି ଆଇଏଏସ୍, ଖଣି ଚୋରିରୁ ଆରମ୍ଭ କରି ଚିଟଫଣ୍ଡ ଦୁର୍ନୀତି ପର୍ଯ୍ୟନ୍ତ କାହାକୁ ଛଡ଼ାଯିବନି। ବିଜେପି ସରକାରର ଦେଢ଼ ବର୍ଷ ମଧ୍ୟରେ ଦୁର୍ନୀତି କରିଥିବା ଆଇଏଏସ୍, ଓଏଏସ୍ କାହାକୁ ଛଡ଼ାଯାଇନି କି ଆଗାମୀ ଦିନରେ ଛଡ଼ାଯିବନି। କୌଣସି ଦୁର୍ନୀତିଗ୍ରସ୍ତ ଏଠି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଯେତେ ବଡ଼ ଦୁର୍ନୀତି ହୋଇଛି, ଯେଉଁ ଅପରାଧିକ ଫାଇଲ ପୁଣି ଖୋଲିବ ବୋଲି କୁହାଯାଇଛି, ତାର ଭିତିରି ରହସ୍ୟ ନିଶ୍ଚିତ ପଦାକୁ ଆସିବ। ସରକାର ସବୁ ଦୁର୍ନୀତି ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ଖଣି ଦୁର୍ନୀତି, ଚିଟଫଣ୍ଡ ଆଦି ପ୍ରସଙ୍ଗରେ ସରକାର ଓହରି ଯାଇନାହାନ୍ତି କି ଚୁପ୍ ହୋଇ ବସିନାହାନ୍ତି। କାର୍ଯ୍ୟାନୁଷ୍ଠାନ ନେବା ବେଳେ ଅଧିକ ତଦନ୍ତର ଆବଶ୍ୟକତା ଅଛି, ଅଧିକ ତଥ୍ୟ ବି ଦରକାର, ତାହା କରାଯିବ ଆଉ ସରକାର ଠିକ୍ ସମୟରେ ପଦକ୍ଷେପ ନେବେ। ଆମେ 5 ବର୍ଷ ପାଇଁ ସରକାରକୁ ଆସିଛୁ, ବର୍ଷକ ପାଇଁ ନୁହେଁ। ମୋ ଭିତରେ ସରଳତା ଅଛି, ହେଲେ ଏହି ସରଳତାକୁ ଦୁର୍ବଳତା ବୋଲି ଭାବନି। ଯିଏ ଦୁର୍ନୀତି କରିଛି ଆଉ ଯିଏ ଦୁର୍ନୀତି କରିବ, ସେ ଜେଲ୍ ଯିବ। ଏମିତି କିଛି ଧମକ ଦେଇ ଏବେ ମୋହନ ମାଝୀ ହଇଚଇ ସୃଷ୍ଟି କରିଛନ୍ତି। ତେଣୁ ଆଗକୁ ଭିକେ ପାଣ୍ଡିଆନ ଆରେଷ୍ଟ ହେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସରକାର ଆଗକୁ କାହା ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.